ହେଲେ ମାମୁ,
ଆଁ?
ଆକାଶର କଇଁଆ ହେଲେ ତମେ ମତେ ପ୍ରଶ୍ନ ପଚାରୁଛ?
ଚିଲିକା। କଣ?
ପ୍ରଶ୍ନ ପଚାରୁଛ?
ପ୍ରଶ୍ନ ନାହିଁ ରେ, କଥାଟା ଏଇଠି ପଚାରିଲି।
ଆଉ
ଏ ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ହଉଛି ବୋଲି କହିଲି ଆଉ। ହଁ,
ହେଲେ ମୁଁ ହେଲେ ଗୋଟେ ପ୍ରଶ୍ନ ପଚାରିବି।
ମତେ ପ୍ରଶ୍ନ ଗୋଟେ କରିବୁ? କଣ ପ୍ରଶ୍ନ ପଚାରିବୁ?
ଯଦି ମୋ ପ୍ରଶ୍ନ ତମେ ଯଦି କହିଦେବ, ମୁଁ ତମକୁ 30 ଟଙ୍କିଆଟି ଦେବି।
ହଁ, 30 ଟଙ୍କିଆ? ଆରେ 20 ଟଙ୍କା ଅଛି, 10 ଟଙ୍କା ଅଛି, 50 ଟଙ୍କା ଅଛି, 30 ଟଙ୍କିଆ ହେଲେ ଅଛି କି ରେ?
ଯେତେ 30 ଟଙ୍କା ଯେତେ ନ ଦେଇ ପାରିଲି, ମତେ ଲଙ୍ଗଳା କରିବୁ, ଚପଳ ମାଳ ବେକରେ ଗଳବୁ, ମୋର ବାଳ ଚାଞ୍ଚୁବୁ, ମୁଣ୍ଡର ବାଳ, ମୁଣ୍ଡର ବାଳ, ହାଣ୍ଡି ଗଳବୁ, ଏ ଗାଁର ଭାକୁଡ଼ା ଖୁଣ୍ଡେ ବାଉବୁ।
ହଁ, ଲଙ୍ଗଳା କରି। ଆଚ୍ଛା, କୋଉଠି? ଆଚ୍ଛା, ହଁ ହଁ, ଓହୋ, ଆଚ୍ଛା, ତୁ ଯଦି ମତେ ପଇସା ନ ଦେଇପାରିବୁ ଏମିତି କରୁ ବୋଲି କହୁଛୁ?
ମୁଁ 30 ଟଙ୍କା ଯେତେ ହଁ ଲଙ୍ଗଳା କରିବୁ, ଚପଳ ମାଳ ବେକରେ ଗଳବୁ।
ହଉ, ଶୀଘ୍ର ଶୀଘ୍ର କହ ପ୍ରଶ୍ନ ତୋର କଣ, ଶୀଘ୍ର କହ, ସମୟ ହେଲାଣି, ରାତି ପାଇଁ କହ।
ପଚାରି, ହଇରେ ଦୁଆରୀ ପିଲା, ହଇରେ ଦୁଆରୀ ପିଲା, ଗୋଟିଏ ଗାତରେ ପାଞ୍ଚଟା କିଳା, ଏଇଟା କହ।
ହଁ ହଁ ହଁ, ଶୁଣୁଛୁ ରେ?
କହିବୁ 30 ଟଙ୍କା ଦେବି।
ମାଡ଼ ଖାଉ ରେ ପୁଅ, ଏମିତି କି ପ୍ରଶ୍ନ କରୁଛୁ ରେ ତୁ? ଆରେ ଅଭଦ୍ର ଗୁଡାକ ଭାଷା କହିଲା ଭଳିଆ କହୁଛୁ।
ଆକୁ ଯିଏ ବେଲିବ ଭଣ୍ଡ, ତାକୁ 101 ଦଣ୍ଡ। ଏଇଟା ଭଣ୍ଡ ନାଇଁ ରେ ପୁଅ।
ଭଣ୍ଡ ନାହିଁ, ଭଲ କଥା।
ହଁ, ଦୁଆରୀ ପିଲା, ଗୋଟିଏ ଗାତରେ ପାଞ୍ଚଟା କିଳା, ଏଇଟା କହ।
କଣ କହିଲୁ? ହଇରେ ବୋଲେ ଗୋଟେ ଗାତରେ ପାଞ୍ଚଟା କିଳା, ଏଇଟା ତୋର ପ୍ରଶ୍ନ?
ହଁ,
ଆଚ୍ଛା, ଏ ପ୍ରଶ୍ନର ଉତ୍ତର ଦେଲେ ତୁ ମତେ କଣ କରୁ?
30 ଟଙ୍କା ଦେବି ରେ ମାମା।
30 ଟଙ୍କା ଦବୁ?
ହଁ, ମୁଁ ଯେତେ ନ ଦେଇପାରି ମୋ ବୋଉକୁ ଯାଇକି ତମେ ମାଗିଦବ, ମୋ ବୋଉ ତମେ ଦେଇ ପକେଇବ।
ସତ କଥା କହୁଛୁ? ହଁ ହଁ, ଦେଇଦବ। ହଉ, ଦବ ଯେ।
ହଁ, କାଇଁ
ମହାପୁରୁଷ କାଢି, ମହାପୁରୁଷ ଧ, ମହାପୁରୁଷ।
ମହାପୁରୁ ହେଲେ ମୋର।
ରସଧର ସୂତା ମାଖେ ନମ ବିନନ୍ତି। ଭାଇଆ, ତୋର ପ୍ରଶ୍ନ କହିବା ପୂର୍ବରୁ ମାକୁ ମତେ ଡାକିବା।
ହଁ
ପାଞ୍ଚଟା ଅକ୍ଷର ରସ ପଞ୍ଚକ, ରସ ପଞ୍ଚକ ପାଞ୍ଚଟା ଅକ୍ଷରରେ ମାକୁ ମତେ ଡାକିବା। ଆଉ ରସଧର ସୂତା ମାଖେ ନମ ବିନନ୍ତି, ରସଧର ସୂତା ମାଖେ ନମ ବିନନ୍ତି, ରସା ସୂତା ପତି ତତେ କରିଲେ ସ୍ତୁତି, ରସା ସୂତା ପତି ତତେ କରିଲେ ସ୍ତୁତି, ରହିଣ ମନେ ପୂଜିଲେ ଚରଣ, ରହିଣ ମନେ ପୂଜିଲେ ଚରଣ, ରଣେ ରାବଣକୁ ମାଲ କରିଲୁ ନିଧନ, ରଣେ ରାବଣ କରିଲୁ ନିଧନ, ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ। ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସରଳା ବିମଳା କମଳା ଗୌରୀ, ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସହାୟିନୀ, ସାରଳା ବିମଳା କମଳା ଗୌରୀ, ଆଉ ଶରଣ ପାଦେ ତୋହରି ଭଗବତୀ, ଆରେ ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ ମା କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ ମା କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପାଦେ ଭୂମି ସାଇଣ, ତୋର ପଦ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ ପାଦେ ଦିଅ ସ୍ଥାନ।
ଦେବି ବୁଝାଇ, ପଚାରିବା ପ୍ରଶ୍ନ ତତେ ଦେଉଛି କହି। ଗୋଟିଏ ଗାତରେ ଭଣଜାରେ ପାଞ୍ଚଟା କିଳା, ହଇରେ ତୁ ପୁଣି ଦୁଆରି ପିଲା, ହଇରେ ଦୁଆରି ପିଲା। ପାଞ୍ଚଟା ଗାତରେ ଦେଖେ, ଗୋଟିଏ ଗାତରେ ଦେଖେ ପାଞ୍ଚଟା କିଳା। ସେ ବିଷୟ ବାୟା ତତେ ଦେଉଛି କହି, ସେ ବିଷୟ ବାୟା ତତେ ଦେଉଛି କହି। ଶାସ୍ତ୍ରରେ ଅଟଇ ଯେ ନାହିଁ, ଶାସ୍ତ୍ର କଥା ଅଟଇ ନାହିଁ, ବାହ୍ୟ ପୁରାଣେ ତତେ ଦେଉଛି କହି। ହଇରେ ଦୁଆରି ପିଲା, ଗୋଟିଏ ଗାତରେ ରେ ପାଞ୍ଚଟା କିଳା। ଯେତେବେଳେ ବାୟାରେ ଭୋଜନ କରିଲୁ, ଯେତେବେଳେ ବାୟାକୁ ଭୋଜିଲୁ, ଗୋଳା ଗୋଳି କରିରେ ପାଟିରେ ଭରିଲୁ, ଗୋଳା ଗୋଳି କରିରେ ବାପ ପାଟିରେ ଭରିଲୁ। ଗୋଟିଏ ଗାତରେ ରେ ପାଞ୍ଚଟା କିଳା, ପାଞ୍ଚଟା ଆଙ୍ଗୁଠି ବୋଲି କହିଲି ଭଲା। ପାଞ୍ଚଟା କିଳା ପାଞ୍ଚଟି ଆଙ୍ଗୁଠି ଜାଣ, ପାଞ୍ଚଟା କିଳା ଆଙ୍ଗୁଠି ପାଞ୍ଚଟି ଜାଣ। ଗୋଟିଏ ଗାତରେ କରିଲୁ ଭକ୍ଷଣ, ଗୋଟିଏ ଗାତରେ କରିଲୁ ଭକ୍ଷଣ। ପାଟି ଗୋଟିଏ ଯେ ଗାତ, ପାଟି ଅଟଇ ଗୋଟେ ଗାତ ଯେ ଜାଣ, ପାଞ୍ଚଟା କିଳାରେ ଭରିଲୁ ତୁ ଜାଣ। ହଇରେ ଦୁଆରି ପିଲା, ପାଞ୍ଚ ଗୋଟିଏ ଗାତରେ ପାଞ୍ଚଟା କିଳା ହେଲା କି ନ ହେଲା ରେ ବାପ ଧନ, ମତେ ଅନ୍ୟ ଥିଲେ କହିବୁ। ଭଣଜା।
ମାମୁଁ।
ଓ।
ମାମୁଁ।
କଣ ହେଲା କହ।
କିସ ବୋଇଲୁ ରେ?
ବୁଝିପାରିଲୁ?
ନାଇଁ।
ହଇରେ ଦୁଆରି ପିଲା, ଗୋଟେ ଗାତରେ ପାଞ୍ଚଟା କିଳା।
ପାଞ୍ଚଟା କିଳା।
ଗୋଟେ ଗାତ ବୋଲେ ଗୋଟେ ଗାତ ହଉଛି ପାଟି।
ହଁ।
ପାଞ୍ଚଟା କିଳା ହେଲା ପାଞ୍ଚଟା ଆଙ୍ଗୁଠି।
ଆଙ୍ଗୁଠି।
ଯେତେବେଳେ ଖାଇ ବସୁଛୁ, ପାଞ୍ଚଟି ଯାକ କିଳାକୁ ଗୋଟେ ପାଟି ଭିତରେ ଭରି କରୁନୁ?
ଆଚ୍ଛା।
ହେଲା?
ହେଲା ରେ ମାମୁଁ।
ପଇସା ଦେ, ପଇସା ଦେ।
ପଇସା ଦେବି ରେ।
ହଁ, ପଇସା ଦେ।
ପଇସା ଦେବି ଯେ ଏ ପ୍ରଶ୍ନଟା ଆଉଛି କି ଆଉଛି, ତମେ ଟିକେ ଟେଷ୍ଟ କରିଥିଲି, ଟେଷ୍ଟରେ ପାସ୍ କଲେ ତମେ ଟିକେ ବୋଝ ନେବି।
ଏଇଟା ମତେ ଆସୁଛି କି ନାହିଁ ବୋଲି ତୁ ମତେ ପରୀକ୍ଷା କରୁଥିଲୁ?
ପରୀକ୍ଷା କରିଥିଲି, ଟେଷ୍ଟ କରିଥିଲି। ଟେଷ୍ଟରେ ପାସ୍ କଲେ ତମେ ଟିକେ ବୋଝ ନେବି। ପେଟୁଲାରେ ପେଟୁଲିଆ ରଖୁଛି।
ସହି ମୋରାଣ ତତେ ଲୋ ରାଣ ମତେ କହି ଯା ତୁ କିଏ। ସହି ମୋରାଣ ତତେ ଲୋ ରାଣ ମତେ। ଏ ମା କାଲି ଡାକୁଥିଲା ସତ୍ରାଜିତଙ୍କ ଦହିତା, କାଲି ଡାକୁଥିଲା ସତ୍ରାଜିତଙ୍କ ଦହିତା, ଏବେ ନୂଆ ନୂଆ ଲାଗୁଛି ମତେ। କହି ଯା ତୁ କିଏ, ସହି ମୋରାଣ ତତେ ଲୋ ରାଣ ମତେ କହି ଯା ତୁ। ହେଲେ ଭାଇରେ, ବାବୁଙ୍କର ଯଦି ପ୍ରଶ୍ନଟାରେ ମନ ପାଇନାହିଁ, ବୁଝିଲ, ମୁଁ ଗୋଟେ ପଦରେ ମଧ୍ୟ କହିବି ଯେ ଘଇତା ଗର୍ଭବତୀ ମାଇପ ଦିଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା, ଉଚ୍ଚ ପିଣ୍ଡାକୁ ନମ ବାରଣ୍ଡା। ସେ ସିନା ଗଲା ଲଙ୍କା କଥା, ସେ ରାମାୟଣ ବିଷୟ, ମହାଭାରତ ବିଷୟରେ ମଧ୍ୟ କହୁଛି। ମହାଭାରତ ବିଷୟରେ ମଧ୍ୟ କହୁଛି ଯେ ଉଚ୍ଚା ପିଣ୍ଡାକୁ ନମ ବାରଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା। ଘଇତା କିଏ ଗର୍ଭବତୀ ହେଇଥିଲା ଜାଣିଛ ମା? ଗର୍ଭବତୀ ହେଇଥିଲେ କିଏ ସେ ଜାଣିଛ? ଶାମ୍ବକୁ ଗର୍ଭବତୀ କରିଥିଲେ। ମହାଭାରତ ପୁରାଣ, ମହାଭାରତ ପୁରାଣ ଭଗବାନଙ୍କ ପୁଅ ଶ୍ୟାମ କୁମାରକୁ ଗର୍ଭବାସ କରିଥିଲେ। ଏ ଯୋଉ ମୃଷଳ ରଖିଥିଲେ, ଲୁହାର ମୃଷଳଟେ ରଖିଥିଲେ।
ବୁଝିଲ? ତାକୁ ରଖି ତାକୁ ଯେତେବେଳେ କି ଅଭିଶାପ ଦେଇଥିଲେ, ସେ ଅଭିଶାପ ମିଳି କିନ୍ତୁ ଗର୍ଭବାସ ଥିଲେ, ଗର୍ଭବାସ ତ ନୁହଁ, କିନ୍ତୁ ଜାଣିକି ତାକୁ ଗର୍ଭ କରିଥିଲେ, ତାକୁ ଗର୍ଭ ଆକାରରେ କରିଥିଲେ। କାହିଁକି? ଏସବୁ ଆକ୍ଟିଂ କରିବା ପାଇଁ ବୋଲି ତାକୁ ଗମାତ ଖେଳୁଥିଲେ ତ ଯଦୁବଂଶ ଧ୍ୱଂସ ହେବା ପାଇଁ ସେ ଶାମ୍ବ କୁମାର ଗର୍ଭବାସ ଥିଲେ। ହେଲେ ଘଇତା ଗର୍ଭବତୀ ଅଛି, ମାଇପ ତାଙ୍କର ଏପରି ମଧ୍ୟ ଆଜ୍ଞା ଯଦି ଜାଣିଥିବେ କହୁଥିଲେ କହୁଥିବେ। ହଉ, ଏମିତି କି ଆଜ୍ଞା ଏ ଶାମ୍ବ କୁମାର କଥା ନା ନାହିଁ? ହଉ ହଉ, ଆଚ୍ଛା। ହେଲେ ଏମିତି ଅନେକ ମଧ୍ୟ ଗର୍ଭବାସ ଅଛନ୍ତି। ଖାଲି ସିଏ ନୁହଁ, ଆହୁରି ଗୋଟେ ରାଜା ମଧ୍ୟ ଗର୍ଭବାସ ଥିଲେ। ଆହୁରି ଗୋଟେ ପୁଅ, ଆହୁରି ଜଣେ ମଧ୍ୟ ପୁରୁଷ, ଜଣେ ରାଜା ମଧ୍ୟ ଗର୍ଭବାସ ଥିଲେ। କିଏ ଜାଣିଛ? ସୁନନ୍ଦ ରାଜା। ସୁନନ୍ଦ ରାଜା ବୋଲି ଜଣେ ରାଜା ଥିଲେ। ସୁନନ୍ଦ ରାଜା କଣ କରୁଥିଲେ ନା ଗର୍ଭବାସ ହେଇଥିଲେ, ତାଙ୍କ ଗର୍ଭରୁ ମଧ୍ୟ ଗୋଟେ ପୁଅଟେ ଜନ୍ମ ହେଇଛି। ମାନଧାତା ତାଙ୍କ ଗର୍ଭରୁ ଜନ୍ମ ହେଇଛି। କିଏ ସେ? ମାନଧାତା ଅଛନ୍ତି। ବାପାଙ୍କ ଗର୍ଭରୁ, ମା ନାହିଁ, ବାପାଙ୍କ ଗର୍ଭରୁ ମାନଧାତା ଜନ୍ମ ହେଇଛନ୍ତି। ବୁଝିଲ? ଏମିତି କହିଲେ ବାପା ମଧ୍ୟ, ପୁରୁଷମାନେ ମଧ୍ୟ ଗର୍ଭବାସ ଅଛନ୍ତି। ବୁଝିଲ? ସେ ଭିତରେ କହିଲେ ବିଷ୍ଣୁ ପୁରାଣ ଅଧିକ ଭିତରକୁ ଭିତରକୁ ଯିବ, କାହିଁକି ନା ଆମ ପାଖରେ ସେ ସମୟ ତେଣୁକରି ଏ ମା, ତୁମେ ଯଦି ସତ୍ୟମା ଆସିଛ, ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ?
ନାହିଁ।
ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସାଥିରେ ସୁଭଦ୍ରାକୁ ଧରି ଆସିଅଛି।
ଆଚ୍ଛା, ତୁମ ସଙ୍ଗରେ ସୁଭଦ୍ରାକୁ ଆଣିଛ। ହଉ ହଉ, ସୁଭଦ୍ରାଟା କେଡ଼େ ସୁନ୍ଦରିଆ ଦଉଛନ୍ତି, ବକଟେ ବକଟେ ପାଦ ତ ଦେଖିବାକୁ ଛୋଟ କଇଁ କଇଁ ଚାଲି। ହେଲେ ସୁଭଦ୍ରା ଆଣିଛନ୍ତି। କୁହ ହେ ଅର୍ଜୁନ, ତମେ ସୁଭଦ୍ରା ଆସିଛ କି ମା? ତୁମେ ସୁଭଦ୍ରା ଆସିଛ କି? ଓହୋ, ଦେଖିବାକୁ ଭାରି ସୁନ୍ଦର। ଅର୍ଜୁନଙ୍କ ସହିତ ପ୍ରୀତି କରିବା ପାଇଁ ଆସିଛ?
ଅର୍ଜୁନଙ୍କ ସହିତ କଥା ହେବାକୁ ଆସିଛି।
କଥା ହେଇଯାଇଛ। ଆଚ୍ଛା ମଣିମା,
ପତିହାର।
ଏ ବୋପାଲୋ, ଏ ମା, ଏ କୁହ ହେ ଅର୍ଜୁନ, ମୁଁ ତୁମ ପାଖକୁ ଆସିଛି, ମତେ
ହେ ଅର୍ଜୁନ।
ଗୋଡ଼ ଧରିକିରି କହୁଛ ନା କୋଉଠି ଧରୁଛ?
ଗୋଟା ଧରି।
ହଁ, ଗୋଡ଼ଟାକୁ ଧର।
ହେ ଅର୍ଜୁନ।
ହଁ, କୁହ, ମୁଁ ଆଜିଠୁ ତମର ହେଲି।
ମୁଁ ଆଜିଠୁ ତମର ହେଲି।
ମତେ ରକ୍ତଦାନ ଦେଇ,
ମତେ ରକ୍ତଦାନ ଦେଇ
ମୋ ଜୀବନକୁ ରକ୍ଷା ରକ୍ଷଣ କର।
ମୋ ଜୀବନକୁ ରକ୍ଷା ରକ୍ଷଣ କର।
ଆଜ୍ଞା ବାରିଦ ଭଣଜା ଭକ୍ତି ଆଜ ଆସିଛି ହେ, ବାରିଦ ଭଣଜା। ଆଜ୍ଞା ବିନା ନୌକାରେ ବିନା ନୌକାରେ ତାଙ୍କୁ ନ ଭସାଅ କିରତି ହେ, ବାରିଦ ଭଣଜା ଭକ୍ତି ଆଜ ଆସିଛି ହେ, ବାରିଦ ଭଣଜା। ମହାପ୍ରଭୁ, ବାରି କହନ୍ତି ଜଳ, ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା, ରାଧାଙ୍କର ଭଣଜା ଶ୍ରୀକୃଷ୍ଣ, ଭଗିନୀ ତାଙ୍କର ସୁଭଦ୍ରା। ଆପଣଙ୍କ ନିକଟକୁ ଦେବୀ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ସୁଭଦ୍ରା ଆସିଛନ୍ତି?
ଆଜ୍ଞା।
ଆଚ୍ଛା ଦୂତ, ସୁଭଦ୍ରା କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ମହାପ୍ରଭୁ, ସୁଭଦ୍ରା ଆପଣଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ? ସୁଭଦ୍ରା ଆପଣଙ୍କ ନିକଟକୁ କାହିଁକି ଆସିଛନ୍ତି?
କାହିଁକି?
ବୁଝିଲି ଜେମାମଣି। ଅର୍ଜୁନ କହିଲେ, ତୁମେ ମା ଯଦି ବା ସୁଭଦ୍ରା ଆସିଛ, ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିହାର। ତେବେ ମୁଁ କହୁଛି ଶୁଣ।
କହିବ ନା?
ହଁ, କହିଦେବି। हम प्यार करने वाले दुनिया से न डरने वाले।
ଆଚ୍ଛା।
हम प्यार करने वाले दुनिया से न डरने वाले, दुनिया से न डरने वाले, प्यार करने वालों को जलाएंगे, प्यार में जिएंगे मर जाएंगे, प्यार करने वालों को जलाएंगे, प्यार में जिएंगे मर जाएंगे। हम प्यार करने वाले दुनिया से न डरने वाले, दुनिया से न डरने वाले, प्यार करने वालों को जलाएंगे, प्यार में जिएंगे मर जाएंगे, प्यार करने वालों को जलाएंगे, प्यार में जिएंगे मर जाएंगे, प्यार करने वाले।
ଓହୋ, ପ୍ୟାର କରିବ ତମେ। ସୁଭଦ୍ରା ପାଗଳିନୀ ହେଇଗଲେ, ଅର୍ଥ ସେ ଏତେ ପ୍ରେମରେ ପାଗଳି ହେଇଯାଇଛନ୍ତି। ଏ ମା ଏ
क्या बात है?
क्या बात है? मुझे हिंदी नहीं आता ना।
ये महाबात।
ମହାବାତ ଅର୍ଥ?
महाबातिया नहीं।
ମହାବାତ ମଣବତୀ।
महाबात।
ମହଣବତୀ।
प्यार इंतजार।
ଓହୋ, ତମେ ଅର୍ଥ ପ୍ରୀତି କରିବା ପାଇଁ ଆସିଛ। ସୁଭଦ୍ରା ଅର୍ଜୁନଙ୍କ ନିକଟକୁ ପ୍ରୀତି ଆଶା ନେଇ ଆସିଛ।
जी हाँ, साथी साथी।
ସାଥୀ ଏ ମା ଏ ସେଠି ଦେଖ।
କି ପିଟି ଖାଉଲ ମା?
ହଁ?
ଏଡ଼ିକି ପିଲା ହଗିଲେ ଗାଣ୍ଡିକି ହାତ ପାଉନି। ପିଟି ପୁଲିସ ବାଡ଼େଇବ।
କଣ?
ପିଟି ହଗିଲେ ଗାଣ୍ଡିକି ହାତ ପାଉନି।
ତା କଥା କିଛି ଶୁଣନି। ପ୍ରୀତି ଆଶା ନେଇ ବିବାହ କରିବା ପାଇଁ ଆସିଛି।
ଆସିଛ ଯେ ମା, ପ୍ରୀତିଟା କେବେ ହେଲେ ଭଲ ନାହିଁ ଲୋ ଝିଅ।
କାହିଁକି?
କାହିଁକି ଜାଣିଛ? କଥାରେ ଅଛି, ଯାଚକ ହୋଇଯିବ ଯା ବାସ, ମାନ ମହତ ଯାଏଟି ନାଶ। ତମକୁ ତ ସିଏ ଡାକି ନାହାନ୍ତି, ତମେ ଯାଚି ହେଇକି ଆସିଛନ୍ତି ପ୍ରୀତି କରିବା ପାଇଁ ବୋଲି। କିନ୍ତୁ ଯାଚି ହେଇକି କିଏ କାହାକୁ ପ୍ରୀତି ସକାଶେ ଗଲେ ବହୁତ ଅଘଟଣ ଘଟେ ଲୋ ମା।
ତୁ ତ ଯାଚି ହେଇକି ଯଦି ଯିବ କାହା ପାଖକୁ, ତାହେଲେ କଣ ଅକୀର୍ତ୍ତି ହେବ?
ହଁ। ହଁ। କହିବି ମା?
କାଇଁ?
କହୁଛି ଶୁଣ। ଏ ମା ଫେରି ଯା ଫେରି, ତୁ ତ ନନ୍ଦ ତନୁଜା ମା ଫେରି ଯା ଫେରି ଯା, ତୁ ତ ନନ୍ଦ ତନୁଜା ମା ଫେରି ଯା ଫେରି ଯା। ଏ ମା ଭାଇ ଭଗ୍ନୀ ପ୍ରୀତିର ମା ହେବ ପକ୍ଷାତି, ଝିଅ ଭାଇ ଭଗ୍ନୀ ପ୍ରୀତିର ମା ହେବ ପକ୍ଷାତି, ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ବାଜିବ ବାନା।
ଏ ମା, ଏ ତୁମ ଯେମିତି ମା ଚାଚି ହେଇକି ପ୍ରୀତି କରିବାକୁ ଆସିଥିଲ, ଅର୍ଥ ଆସିଛ, ତମର ଭଳି ଆଉ ଜଣେ ନାରୀ ମଧ୍ୟ ଯାଚି ହେଇକି ପ୍ରୀତି କରିବାକୁ ଯାଇଥିଲେ ନା ମା, ତାର ଅବସ୍ଥା କଣ ହେଲା ଜାଣିଛ? ଏ ମା ବିଶେଷ ନନ୍ଦିନୀ ମା ସୂର୍ପଣଖା ନାରୀ ଝିଅଲ ବିସର୍ବା ନନ୍ଦିନୀ ସୂର୍ପଣଖା ନାରୀ। ରାବଣର ଭଉଣୀ କିଏ ସେ ସୂର୍ପଣଖା। ରାମଚନ୍ଦ୍ରଙ୍କ ନିକଟକୁ ଯାଇଥିଲେ ତମ ପ୍ରୀତି ଭିକ୍ଷା ପାଇଁ, କଣ ହେଇଛି ଜାଣିଛ? ଆଉ ଲକ୍ଷ୍ମଣଙ୍କ ଠାରୁ ପାଇଲେ ଲଜ୍ଜା ଗୋ ଫେରି ଯା ଫେରି ଯା।
ନନ୍ଦ ଜନ ରାମ ଫେରିଯା ଫେରିଯା।
ଏ ମା, ଏ ରାବଣର ଭଉଣୀ ହଉଛି ସୂର୍ପଣଖା। ସୂର୍ପଣଖା ମଧ୍ୟ ଯାଇଥିଲା ରାମଚନ୍ଦ୍ରଙ୍କୁ ପ୍ରୀତି ଭିକ୍ଷା ମାଗିବା ପାଇଁ। ଲକ୍ଷ୍ମଣ କଣ କଲେ? ନାକ ଆଉ କାନ କାଟିକି ଛାଡ଼ିଦେଲେ। ଏପରି ଘଟଣା ଗୁଡାକ ଭଲ ନାହିଁ ଲୋ ମା। ଏ ରାମାୟଣର ଠାରୁ ଲକ୍ଷ୍ମଣ ଯେତେବେଳେ କି ମା ନାସାକର୍ଣ୍ଣ ଛେଦନ କଲେ ସୂର୍ପଣଖାର, ଯାଇ ରାବଣକୁ କହିଲା, କଥାଟା କେତେ ଦୂର ପହଞ୍ଚିଲା ଲୋ ମା। ପୁଣି ରାବଣ ଯାଇ କଣ କଲା? ମାରିଚକୁ ପେଶି ମାୟା ମୃଗରେ ଆସିଲେ। ମା ଜାନକୀ ଦେଖିଲେ ମାୟା ମୃଗ ଲୋଭ କଲେ। ମାୟା ମୃଗକୁ ଲୋଭ କରି ପୁଣି କେତେ ବିପଦରେ ପଡିଗଲେ ଲୋ ମା। ରାବଣ ଦଶାନନ ଆସି ପୁଣି ସୀତାଙ୍କୁ ହରଣ କରି ନେଇ ଅଶୋକବନରେ ରଖିଲା। ରାମଚନ୍ଦ୍ର ବୁଲି ବୁଲି ଚାରିଆଡେ ଖୋଜିଲେ, ସେ ସମୁଦ୍ରରେ ସେତୁ ପ୍ରତିଷ୍ଠା କଲେ। ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏ ପଶୁମାନଙ୍କ ସହିତ ତାଙ୍କେ ପୁଣି ସାଙ୍ଗ ହେଇଗଲେ। ମର୍କଟ, ଭାଲୁ, ସିଂହ ଏମାନଙ୍କୁ ନେଇ, ଅର୍ଥ ଜଙ୍ଗଲରେ ଆଉ କଣ ମଣିଷ ଅଛନ୍ତି କି? ଭଗବାନ ଯାଇଛନ୍ତି ଜଙ୍ଗଲକୁ ବନବାସ କରିବା ପାଇଁ, ଜଙ୍ଗଲରେ ମର୍କଟ ମାନେ ଭେଟିଲେ। ଆଉ ମଣିଷ କିଏ ଅଛନ୍ତି କି? କେବଳ ଜଙ୍ଗଲରେ ଥାଏ ମର୍କଟ, ଅର୍ଥ ମାଙ୍କଡ ମାନେ ଥିଲେ। ମାଙ୍କଡ ରାଜା ହଉଛି କିଏ? ସେ ବାଳି। ବାଳିର ଭାଇ ହଉଛି ସୁଗ୍ରୀବ। ସୁଗ୍ରୀବଙ୍କ ସହିତ ମୈତ୍ର ବସି ବାଳିକୁ ବିନାଶ କରି ସୀତାଙ୍କ ସନ୍ଦେଶରେ ଯାଇଥିଲେ। ଯେତେବେଳେ କି ଅଶୋକ ବନକୁ ଯାଇଥିଲେ କିଏ ସେ? ଚତୁର୍ଦିଗକୁ ଦୂତ ପଠେଇଲେ। ଲଙ୍କାଗଡ଼କୁ ଯାଇଥିଲେ କିଏ ସେ? ଦକ୍ଷିଣ ଦିଗକୁ ଗଲେ ବୀରବର ହନୁମାନ। ମା ବସିଛନ୍ତି ଅଶୋକ ବୃକ୍ଷ ତଳେ, ହନୁମାନ ଯାଇଛନ୍ତି ମୁଦ୍ରିକା ସଂକେତ ଧରି। ବଡ ସୁନ୍ଦର ବିଷୟ ମା। ଆଉ ରାମାୟଣ ଭାରତ ଲୀଳା ପୁରାଣ ତ ସମସ୍ତେ ଜାଣିଛନ୍ତି, ଗାଇଛନ୍ତି, ସମୟ ମଧ୍ୟ ନାହିଁ। ଛାନ୍ଦ ଓଡ଼ିଶୀ ଟିକେ ଗାଇବା।